ଆପଣମାନେ ଯଦି ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କୁ ଅପେକ୍ଷା କରିକି ଅଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ପାଇଁ ବଞ୍ଚୁଛନ୍ତି, ତାହେଲେ ଆପଣମାନେ ଯେଉଁ ଜାଗାରେ ଅଛନ୍ତି ସେହି ଜାଗାରେ ଗୋଟିଏ ଉଦାହରଣ ହେଇକି ବଞ୍ଚିବା ଦରକାର। ସେହି ଜାଗାରେ ଗୋଟେ ଦୀପ, ସେହି ଜାଗାରେ ଗୋଟିଏ ଜ୍ୟୋତି ହେଇକି ରହିବା ଦରକାର। ସେହି ଜାଗାରେ ଅନେକ ଲୋକମାନଙ୍କୁ ଆପଣମାନେ ଦେଖେଇବା ଦରକାର କି ଆପଣ ଗୋଟିଏ ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କର ଲୋକ।
ଗୌରବ, ପ୍ରଶଂସା, ପୂଜା ଆରାଧନା ପାଇବା ଯୋଗ୍ୟ ଏକମାତ୍ର ପରମେଶ୍ୱର ରାଜା। ହାଲେଲୁୟା। ପ୍ରିୟ ପ୍ରଭୁ, ଗୌରବ ପାଅ ତୁମେ, ମହିମା ପାଅ। Hallelujah, hallelujah, hallelujah. ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର ତୁମରି ବାକ୍ୟ ବୁଝିବା ପାଇଁ। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ଯେପରି ବୁଝି ନିଜକୁ ପ୍ରସ୍ତୁତ କରିପାରିବୁ, ଦୟା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏତେବେଳେ ଆମମାନେ ବାକ୍ୟ ନିକଟକୁ ଯିବା। ବାକ୍ୟରେ ଆମମାନେ ଯାହା ଡିସ୍କସନ କରିକି ଆସୁଥିଲୁ, କେବେ ଗୁପ୍ତ ଆଗମନ ହେବ, କେଉଁ ସମୟରେ, କେତେବେଳେ, କେମିତି ଲୋକମାନେ ଯିବେ, କେତେ ସମୟ ଭିତରେ ଯିବେ, ସବୁ କିଛି ଆମେ ଡିସ୍କସନ କରି କରି ଆସୁଥିଲୁ। ଆପଣମାନେ ଦେଖୁଥିଲେ, ଯେଉଁ ବାକ୍ୟ ଗୁଡାକ ଆମେ ଡିସ୍କସନ କରୁଥିଲୁ, ସେ ବାକ୍ୟ ଗୁଡାକରେ ଯାହା କିଛି ଆମେ ଶୁଣି, ସେ ବାକ୍ୟ ଦ୍ୱାରା ଆପଣମାନେ ପ୍ରସ୍ତୁତ ହଉଛନ୍ତି, ମୋର ବିଶ୍ୱାସ ଅଟେ। ଆଉ ପ୍ରସ୍ତୁତ ନିଜକୁ କରାନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ପ୍ରସ୍ତୁତ କରାନ୍ତୁ, ଯାହାଫଳରେ ଆମମାନେ ପ୍ରତ୍ୟେକ ଲୋକ ଗୋଟିଏ ଦିନ ସେହି ମେଘମାଳାରେ ଯାଇକି ଯୀଶୁଖ୍ରୀଷ୍ଟଙ୍କୁ ଭେଟି ପାରିବା। ସେଥିପାଇଁ ପ୍ରତ୍ୟେକଙ୍କୁ ଉତ୍ସାହ ଦିଅନ୍ତୁ। ତ ଆମେ ବାକ୍ୟ ଦେଖୁଥିଲୁ, ଯେଉଁ ବାକ୍ୟ କି ମାଥିଉ 24 ପର୍ବରେ ଲେଖା ହେଇଛି 14 ପଦରେ, ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ପାଇଁ ରାଜ୍ୟରେ ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହବ। ଏଇ ବାକ୍ୟକୁ ମୁଁ ଗତ ଭିଡିଓରେ ଏକ୍ସପ୍ଲେନେସନ ଦେଇଛି। ଯେଉଁମାନେ ଆପଣମାନେ ଦେଖିନାହାନ୍ତି, ପୂର୍ବ ଭିଡିଓକୁ ଆପଣମାନେ ଦେଖନ୍ତୁ, ଜାଣିପାରିବେ, କ୍ଲିୟର ହେବେ। ତ ଏଇ ବାକ୍ୟକୁ ନେଇକି ଅନେକ ଲୋକମାନେ କଣ ହଉଛନ୍ତି ନା, ନିଜର ବିଶ୍ୱାସକୁ ଆଉ ନିଜର ପ୍ରସ୍ତୁତକୁ ଅଟକେଇକି ରଖୁଛନ୍ତି ନା, ଆହୁରି ଟାଇମ ଅଛି, ଆଉ ଟିକେ ସମୟ ଅଛି ଆମମାନଙ୍କୁ ପ୍ରିପେୟାର ହେବା ପାଇଁ, ଆମମାନଙ୍କୁ ପ୍ରସ୍ତୁତ ହେବା ପାଇଁ, ତ ଆଉ ଟିକେ ସମୟ ଯାଉ, ତାପରେ ଆମମାନେ ପ୍ରସ୍ତୁତ ହେବୁ ବୋଲି। ତ ମୋର ପ୍ରିୟ ବନ୍ଧୁଗଣ, ମୋର ପ୍ରିୟ ବାପା ମା, ଭାଇ ଭଉଣୀ, ପ୍ରତ୍ୟେକ ଜଣ ଯେଉଁମାନେ ଏ ଭିଡିଓକୁ ଦେଖୁଛନ୍ତି, ମନେ ରଖନ୍ତୁ, ଏହି ବାକ୍ୟକୁ ଆପଣ ଯଦି ଧରିକି ବସିବେ ତ ଆପଣମାନେ ହରେଇବେ। କଣ ନା ସେ ଗୁପ୍ତ ଆଗମନକୁ ହରେଇବେ। କାରଣ ଏହି ବାକ୍ୟଟା ସତ, ସଫଳ ନିହାତି ହେବ, କିନ୍ତୁ ଗୁପ୍ତ ଆଗମନ ପାଇଁ ଏହି ବାକ୍ୟ ନୁହେଁ, ଏଇଟା ଦ୍ୱିତୀୟ ଆଗମନ ପାଇଁ ବାକ୍ୟ। ଏଇ ବାକ୍ୟଟା ଦ୍ୱିତୀୟ ଆଗମନ ପାଇଁ ଲେଖା ହେଇଛି। ଠିକ ସେହିପରି ଯଦି ଅନେକ ବାକ୍ୟ ଗୁଡାକ ଲେଖା ହେଇଛି, ଆମେ ବେଶୀ କିଛି ଦେଖିବା ନାହିଁ, ଆଉ ଗୋଟେ ଦିଟା ବାକ୍ୟ ଦେଖିବା, ପୁଣି ଆଗକୁ ଆମେ ବଢିବା। ତ ଏହି ବାକ୍ୟ ଯୋଉଟା କି ଆପଣମାନେ ଦେଖୁଛନ୍ତି, ଏହିପରିକା ଆଉ ଗୋଟିଏ ଜାଗାରେ ଦୃଷ୍ଟାନ୍ତ ଦିଆଯାଇଛି। ସେଇ ବାକ୍ୟ ଯଦି ଆମେ ପଢିବା, ଏହି ବାକ୍ୟ ଦେଖନ୍ତୁ, ମାଥିଉ 24 ପର୍ବ 32 ପଦ ଆଉ 33 ପଦ ଯଦି ପଢିବେ, ଏଇଟା ବି ସେଇ ଦୃଷ୍ଟାନ୍ତ। ଆପଣମାନେ ଦେଖନ୍ତୁ କଣ ଲେଖା ହେଇଛି, ପଢନ୍ତୁ। ଆସନ୍ତୁ, ଆମେ ସମସ୍ତେ ବାଇବେଲକୁ କାଢିବା, ପୁଣି ପଢିବା କଣ ଲେଖା ହେଇଛି।
ଟିମ୍ବିରି ବୃକ୍ଷରୁ ଦୃଷ୍ଟାନ୍ତ ଶିକ୍ଷା କର। ଯେତେବେଳେ ତାହାର ଶାଖା କୋମଳ ହୋଇ ପଲ୍ଲବିତ ହୁଏ, ସେତେବେଳେ ଗ୍ରୀଷ୍ମକାଳ ସନ୍ନିକଟ ବୋଲି ତୁମ୍ଭେମାନେ ଜାଣିଥାଅ। ସେହିପରି ତୁମ୍ଭେମାନେ ମଧ୍ୟ ଏହି ସମସ୍ତ ଦେଖିଲେ ସେ ଦ୍ୱାରର ସନ୍ନିକଟ, ଏହା ଜାଣ।
ତ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନଙ୍କୁ ମୁଁ ପୂର୍ବ ଭିଡିଓରେ କହିଥିଲି, ଏବେ ମଧ୍ୟ କହିଦଉଛି ଯେ କି ଏହି ବାକ୍ୟକୁ ଆମେ ଏବେ ପଢିଲୁ, ଗତ ଭିଡିଓରେ ଯେପରି ଆମେ ଶିଖିଥିଲୁ, ଏଇଟା ମଧ୍ୟ ଠିକ ସେହିପରି ଏଇଟା ଗୋଟିଏ ମଧ୍ୟ ଚିହ୍ନ ଅଟେ। କଣ ଚିହ୍ନ ନା ସେହି ଦ୍ୱିତୀୟ ଆଗମନର ଚିହ୍ନ। ଏହି ବାକ୍ୟରେ ଲେଖା ହେଇଛି ଯୋଉଟା ଦ୍ୱିତୀୟ ଆଗମନରେ ଚିହ୍ନ। ତ ଜଣେ ବିଶ୍ୱାସୀ ଧ୍ୟାନ ଦେଇକି ବୁଝିବା ଆବଶ୍ୟକ ଅଟେ, ଯୋଉଟା କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ପୁଣି ଥରେ ଯେତେବେଳେ ଏବେ ଆସୁଛନ୍ତି, ତ ଦିଥର ଆସିବେ। କେମିତି ଦିଥର ଆସିବେ? ଗୋଟିଏ ଥର ଗୁପ୍ତ ଆଗମନରେ ଆସିବେ, ତାହା ମେଘମାଳାକୁ ଆସିବେ, ପୃଥିବୀକୁ ଆସିବେନି। ତ ମେଘମାଳାକୁ ଆସିକି ସେ କଣ କରିବେ? ପ୍ରସ୍ତୁତ ହେଇଥିବା ଲୋକମାନଙ୍କୁ ନେଇକି ଯିବେ। ଆଉ ଦ୍ୱିତୀୟ ଆଗମନରେ କଣ କରିବେ? ସେ ଜଗତକୁ ପୃଥିବୀରେ ପାଦ ପକେଇବେ, ପୃଥିବୀରେ ପାଦ ପକେଇବେ 1000 ବର୍ଷ ରାଜ୍ୟ କରିବା ପାଇଁ। ସେତେବେଳେ ଯେଉଁମାନେ ଗୁପ୍ତ ଆଗମନରେ ଯାଇଥିବେ, ସେହି ଲୋକମାନେ ସାଙ୍ଗରେ ଯୀଶୁଙ୍କର ଆସିବେ ଜଗତକୁ। ତେଣୁ ବିଶ୍ୱାସୀ ଏବଂ ଯେଉଁମାନେ କି ଆଶାରେ ଅଛନ୍ତି ନା ଗୁପ୍ତ ଆଗମନରେ ଯିବୁ ବୋଲି, ଧ୍ୟାନ ଦେଇକି ଶୁଣନ୍ତୁ। ଯୀଶୁ ଖ୍ରୀଷ୍ଟ ଦୁଇଥର ଆସିବେ। ସେ ଦୁଇଥରରେ ଗୁପ୍ତ ଆଗମନ ପାଇଁ ଥରେ ଏବଂ ଦ୍ୱିତୀୟ ଆଗମନ ପାଇଁ ଥରେ। ତ ଆମମାନଙ୍କୁ ଗୁପ୍ତ ଆଗମନ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, ନା କି ଦ୍ୱିତୀୟ ଆଗମନ ପାଇଁ। ତ ଏହା କାହିଁକି ଦ୍ୱିତୀୟ ଆଗମନ କୁହାଯାଉଛି? ଯେମିତି ପ୍ରଥମ ଆଗମନରେ ସେ ପୃଥିବୀକୁ ଆସିଥିଲେ, ପୃଥିବୀରେ ରହିଲେ, ପୃଥିବୀରେ ପାଦ ତାଙ୍କର ବାଜିଥିଲା। ତ ଦ୍ୱିତୀୟ ଆଗମନରେ ମଧ୍ୟ କ'ଣ କରିବେ ନା 1000 ବର୍ଷ ରାଜ୍ୟ କରିବା ପାଇଁ ନିଜର ସାଧୁ ସନ୍ତମାନଙ୍କ ସହିତ ସେ ତଳକୁ ଆସିବେ, ପୃଥିବୀରେ ପାଦ ରଖିବେ। ତେଣୁ ତାଙ୍କର ଦ୍ୱିତୀୟ ଆଗମନ ବୋଲି କୁହାଯାଉଛି। ଗୁପ୍ତ ଆଗମନରେ ପ୍ରଭୁ ତଳକୁ ଆସିବେ ନାହିଁ କି ପୃଥିବୀରେ ପାଦ ଦେବେ ନାହିଁ। ଗୁପ୍ତ ଆଗମନରେ କେବଳ ମେଘମାଳାକୁ ଆସିବେ। ତ ମେଘମାଳାକୁ ଆସିଲେ ଆଖି ପଲକ ଭିତରେ ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ମଣ୍ଡଳୀ ବା କନ୍ୟା ବା ନିଜକୁ ପବିତ୍ର କରି ବାକ୍ୟ ଅନୁସାରେ ଯେଉଁମାନେ ଜୀବନଯାପନ କରୁଛନ୍ତି, ସେଇମାନଙ୍କୁ ପବିତ୍ର ଆତ୍ମା ଗୋଟିଏ ଆଖି ପଲକରେ ନେଇକି ଗୁପ୍ତ ଆଗମନରେ ମେଘମାଳାରେ ପହଞ୍ଚିବେ ଆଉ ଯୀଶୁଖ୍ରୀଷ୍ଟଙ୍କ ସାଙ୍ଗରେ ଭେଟ ହେବ। ତେଣୁ ଏହାକୁ ଦ୍ୱିତୀୟ ଆଗମନ ନୁହେଁ, ଗୁପ୍ତ ଆଗମନ ବୋଲି କୁହାଯାଏ। ଏହା ସହିତ ଆସନ୍ତୁ ଆମେ ଆଉ ଗୋଟିଏ ବାକ୍ୟ ଦେଖିବା, ମାଥିଉ 24 ପର୍ବ 4 ପଦରୁ 28 ପଦ ପର୍ଯ୍ୟନ୍ତ। ଧ୍ୟାନ ଦେଇକି ବାକ୍ୟକୁ ପଢ଼ନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ରଭୁଙ୍କର ଆତ୍ମାଙ୍କ ସାହାଯ୍ୟରେ। ଆସନ୍ତୁ ଆମେ ବାକ୍ୟକୁ ପଢ଼ିବା।
ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରେ। କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ଆଉ ତୁମ୍ଭେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ। ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ। କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ। ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। ସେହି ସମୟରେ ଲୋକେ ତୁମ୍ଭମାନଙ୍କୁ କଷ୍ଟ ଭୋଗିବା ପାଇଁ ସମର୍ପଣ କରିବେ ଓ ତୁମ୍ଭମାନଙ୍କୁ ବଧ କରିବେ। ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତ ଜାତି ଦ୍ୱାରା ଘୃଣିତ ହେବ। ସେତେବେଳେ ଅନେକ ବିଘ୍ନ ପାଇବେ, ପୁଣି ପରସ୍ପରକୁ ଧରାଇ ଦେବେ ଓ ପରସ୍ପରକୁ ଘୃଣା କରିବେ। ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ। ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ପାଇଁ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ଏଣୁ ତୁମ୍ଭେମାନେ ଯେତେବେଳେ ଦାନିଏଲ ଭାବବାଦୀଙ୍କ ଦ୍ୱାରା ଉକ୍ତ ଧ୍ୱଂସକାରୀ ଘୃଣ୍ୟ ବସ୍ତୁକୁ ପବିତ୍ର ସ୍ଥାନରେ ଅବସ୍ଥିତ ଦେଖିବ, ସେତେବେଳେ ଯେଉଁମାନେ ଯିହୁଦୀୟ ପ୍ରଦେଶରେ ଥାନ୍ତି, ସେମାନେ ପର୍ବତମାଳାକୁ ପଳାଇ ଯାଆନ୍ତୁ। ଯେ ଛାତ ଉପରେ ଥାଏ, ସେ ଆପଣା ଘର ଭିତରକୁ ନେଇଯିବା ପାଇଁ ଓହ୍ଲାଇ ନ ଆସୁ। ପୁଣି ଯେ କ୍ଷେତରେ ଥାଏ, ସେ ଆପଣା ବସ୍ତ୍ର ନେଇଯିବା ପାଇଁ ଲେଉଟି ନ ଯାଉ। ସେହି ସମୟରେ ଯେଉଁମାନେ ଗର୍ଭବତୀ ଓ ସ୍ତନ୍ୟଦାତ୍ରୀ, ହାୟ, ସେମାନେ କ୍ଲେଶର ପାତ୍ର। କିନ୍ତୁ ତୁମ୍ଭମାନଙ୍କର ପଳାୟନ ଯେପରି ଶୀତକାଳରେ କିମ୍ବା ବିଶ୍ରାମବାରର ଦିନରେ ନ ଘଟେ, ଏଥିପାଇଁ ପ୍ରାର୍ଥନା କର। କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟିନାହିଁ, ପୁଣି କେବେ ହେଁ ଘଟିବ ନାହିଁ। ଆଉ ସେହି ସମୟ ଯେବେ ଊଣା କରାଯାଇ ନ ଥାନ୍ତା, ତେବେ କୌଣସି ମନୁଷ୍ୟ ପରିତ୍ରାଣ ପାଆନ୍ତା ନାହିଁ। ମାତ୍ର ମନୋନୀତ ଲୋକଙ୍କ ସକାଶେ ସେହି ସମୟ ଊଣା କରାଯିବ। ସେତେବେଳେ ଦେଖ, ଖ୍ରୀଷ୍ଟ ଏଠାରେ କିମ୍ବା ସେଠାରେ, କେହି ଯେବେ ତୁମ୍ଭମାନଙ୍କୁ ଏପରି କହିବ, ତେବେ ତାହା ବିଶ୍ୱାସ କର ନାହିଁ। କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏପରି ମହା ମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ, ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ଦେଖ, ମୁଁ ପୂର୍ବରୁ ତୁମ୍ଭମାନଙ୍କୁ ଜଣାଇଲି। ଅତଏବ ଦେଖ, ସେ ପ୍ରାନ୍ତରରେ ଅଛନ୍ତି। ଲୋକେ ଯଦି ତୁମ୍ଭମାନଙ୍କୁ ଏହି କଥା କହିବେ, ତେବେ ବାହାରି ଯାଅ ନାହିଁ। ଦେଖ, ସେ ଗୁପ୍ତ କୋଠରୀରେ ଅଛନ୍ତି, ଯଦି ଏହା କହିବେ, ତେବେ ତାହା ବିଶ୍ୱାସ କର ନାହିଁ। କାରଣ ବିଜୁଳି ଯେପରି ପୂର୍ବ ଦିଗରୁ ମାରି ପଶ୍ଚିମ ଦିଗ ପର୍ଯ୍ୟନ୍ତ ଦେଖାଯାଏ, ସେହିପରି ମନୁଷ୍ୟ ପୁତ୍ର ଯେଉଁଠାରେ ଶବ ପଡ଼ିଥାଏ, ସେହିଠାରେ ଶାଗୁଣାଗୁଡ଼ାକ ଏକାଠି ହେବେ।
ମୋର ପ୍ରିୟମାନେ, ଯେଉଁ ବାକ୍ୟ ଏବେ ଆମେ ପଢିଲୁ, ଏଇ ବାକ୍ୟ ଆପଣମାନେ ପଢିକି ଜାଣିପାରୁଥିବେ, ବୁଝିପାରୁଥିବେ। ତ ଏହି ବାକ୍ୟକୁ ନେଇକି ଅନେକ ବିଶ୍ୱାସୀ ମାନେ ସେମାନେ କ'ଣ କରିଥାନ୍ତି ନା, ଦ୍ୱନ୍ଦ୍ୱରେ ପଡ଼ି ଏ ବାକ୍ୟକୁ ନ ବୁଝି ସେମାନେ କ'ଣ ଭାବନ୍ତି ନା, ଏହି ବାକ୍ୟ ଯାହା ଲେଖା ହେଇଛି, ଏହା ସବୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୁପ୍ତ ଆଗମନ ବିଷୟ ନେଇକି ବା ଗୁପ୍ତ ଆଗମନର ସମ୍ବନ୍ଧରେ ଏହି ବାକ୍ୟକୁ ଲେଖା ହେଇଛି। ତ ମନେ ରଖନ୍ତୁ, ଏହି ବାକ୍ୟ ଦାନିଏଲର 70 ସପ୍ତାହରେ ଯାହା ଘଟିବ, ସେହି ବିଷୟରେ ଏହି ବାକ୍ୟକୁ ଲେଖାଯାଇଛି। ଯାହା ବି ଏଠାରେ ଲେଖାଯାଇଛି, ମନେ ରଖନ୍ତୁ, ଦାନିଏଲଙ୍କର 70 ସପ୍ତାହରେ ଯାହା ବି ଘଟିବ, ସେହି ବିଷୟକୁ ବର୍ଣ୍ଣନା କରାଯାଇଛି। ଏହାର ଅର୍ଥ ଗୁପ୍ତ ଆଗମନରେ ମଣ୍ଡଳୀ ଯିବା ପରେ ଯାହା ଘଟିବ, ସେହି ବିଷୟରେ ଏଠାରେ ଲେଖାଯାଇଛି, ଯାହାକି ମାଥିଉ 24 ପର୍ବ 4 ପଦରୁ 28 ପଦ ପର୍ଯ୍ୟନ୍ତ। ଏହି ସବୁ ବିଷୟକୁ ନେଇକି ଏହାର ଅପେକ୍ଷାରେ ରୁହନ୍ତୁ ନାହିଁ କି ଭାବନ୍ତୁ ନାହିଁ ଯେ ଏହା ପଢିକି ନା ଆହୁରି ଟିକେ ସମୟ ହବ, ଏହି ସବୁ ଯେତେବେଳେ ହବ ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୁପ୍ତ ଭାବରେ ଆସିବେ, ତ ମତେ କଣ ନା ପ୍ରସ୍ତୁତ ହେବାକୁ ଟିକେ ସମୟ ମିଳିବ। ଆଜ୍ଞା ନୁହେଁ, ଏହା ଭାବନ୍ତୁ ନାହିଁ ଆପଣମାନେ। କେବେ ମଧ୍ୟ ମୌକା ମିଳିବ ନାହିଁ କି ସୁଯୋଗ ମିଳିବ ନାହିଁ, ମନେ ରଖନ୍ତୁ। କାରଣ ଏହି ସବୁ ବିଷୟ ଗୁଡାକ କେବେ ହେବ? ଗୁପ୍ତ ଆଗମନ ପରେ ହିଁ ହେବ ନା, ତା ପୂର୍ବରୁ ହେବ ନାହିଁ। ଏହା ସହିତ ଆଉ ଗୋଟିଏ ବାକ୍ୟ ମଧ୍ୟ ଆମେ ପଢିବା, ଯାହାକି ମାଥିଉ 24 ପର୍ବ 40 ଏବଂ 41 ପଦ ମଧ୍ୟ ଆପଣମାନେ ପଢନ୍ତୁ, କଣ ଲେଖା ହେଇଛି। ସେତେବେଳେ ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ସ୍ତ୍ରୀ ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଏଠାରେ ଲେଖାଯାଇଛି ସେତେବେଳେ। ସେତେବେଳେ ମାନେ ଗୁପ୍ତ ଆଗମନ ଏତେ ହଠାତ୍ରେ ହବ ଯେ କାହାକୁ ମଧ୍ୟ ଜଣା ପଡିବ ନାହିଁ। ଏହାର ଅର୍ଥ ଯେଉଁମାନେ ପ୍ରସ୍ତୁତ ନାହାନ୍ତି, ସେମାନଙ୍କୁ କାହାକୁ ମଧ୍ୟ ଜଣା ପଡିବ ନାହିଁ, ଏତେ ହଠାତ୍ରେ ହବ। ସେତେବେଳେ ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ସ୍ତ୍ରୀ ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। 42 ପଦରେ ମଧ୍ୟ ଲେଖାଯାଇଛି, ଅତଏବ ଜାଗ୍ରତ ଥାଅ। ଏହାର ଅର୍ଥ ଏତେ ଭୟଙ୍କର ହଠାତ୍ରେ ହବ, କହିବା ପାଇଁ ମଧ୍ୟ ସମୟ ମିଳିବ ନାହିଁ। ଜାଣିଛନ୍ତି ଆପଣମାନେ କି ପ୍ରକାର ଲୋକମାନେ ଯିବେ? ଆପଣମାନେ ଭାବି ପାରିବେ ନାହିଁ କିମ୍ବା ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ଏତେ ହଠାତ୍ ଭାବରେ ଆଖି ପଲକରେ, ଆଖିର ପଲକ ଆପଣମାନଙ୍କର ଯେତେ ସମୟ ଲାଗୁଛି ବନ୍ଦ କରିକି ଉଠେଇବାକୁ, ସେତିକି ସମୟ ଭିତରେ ସେମାନେ ଚାଲିଯିବେ। ଜାଣିଛନ୍ତି ଆପଣମାନେ ସେତେବେଳେ କି ପ୍ରକାର ଲୋକମାନେ ସବୁ ଯିବେ? ଏଠାରେ ଲେଖା ହେଇଛି, ଅତଏବ ଜାଗ୍ରତ ଥାଅ। ଏହାର ଅର୍ଥ ଏତେ ଆଚାନକ ଭାବରେ ବା ଏତେ ହଠାତ୍ରେ ଗୁପ୍ତ ଆଗମନ ହେବ, ଆପଣମାନେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାଇକରେ ଯାଉଛନ୍ତି। ଗୁପ୍ତ ଆଗମନ ହଠାତ୍ରେ ହେଲା, ସ୍ୱାମୀ ପରିବର୍ତ୍ତନ ହେଇଛନ୍ତି, ସ୍ତ୍ରୀ ପରିବର୍ତ୍ତନ ହେଇନାହାନ୍ତି। ଜାଗତିକ ଭାବରେ ସେ ଦୁନିଆର ରଙ୍ଗରସରେ ପଡ଼ିଛନ୍ତି। ସ୍ୱାମୀ ଚାଲିଗଲେ, ସ୍ତ୍ରୀ ବସିଛନ୍ତି, ବସିକି ଏମିତି ଚାଲିଥିବେ, ଡ୍ରାଇଭର ନାହିଁ, ଡ୍ରାଇଭର ଅର୍ଥ ସ୍ୱାମୀ ନାହାନ୍ତି, ସେ ଚାଲିଗଲେ। ଇଏ ଯାଇକି 2 ମିନିଟ ପରେ କଣ ହେଲେ? ଆକ୍ସିଡେଣ୍ଟ ହେଲେ। ଏପରି ବସ୍ ଡ୍ରାଇଭର ଚାଲୁଥିବ, ବସ୍ ଡ୍ରାଇଭର ଚାଲିଯିବେ, ଅନେକ ପାସେଞ୍ଜର ମାନେ ରହିଯିବେ। ଫ୍ଲାଇଟ୍ ଚାଲିଥିବ, ଫ୍ଲାଇଟ୍ ଡ୍ରାଇଭର ଚାଲିଯିବ, ପାସେଞ୍ଜର ରହିଯିବେ। ଏପରି ଅନେକ ଅଚାନକ ଭାବରେ ଲୋକମାନେ ଗାୟବ ହେଇକି ପଳେଇ ଯିବେ, ଆପଣମାନେ ଭାବି ବି ପାରିବେ ନାହିଁ। ଯେଉଁମାନେ ସମସ୍ତେ ପରିବର୍ତ୍ତନ ହେଇଛନ୍ତି, ପ୍ରତ୍ୟେକ ଲୋକମାନେ ଚାଲିଯିବେ। ସକାଳ ପାଇଲା ବେଳକୁ ନ୍ୟୁଜ ଆପଣମାନେ ଦେଖିବେ, ଓଟିଭିରେ ଦେଖିବେ, ଦୁନିଆ ପ୍ରକାର ନ୍ୟୁଜ ଚ୍ୟାନେଲରେ ଆପଣମାନେ ଦେଖିବେ, ଖବର ପାଇବେ, ଏଇ ଗାଁରେ ଲୋକମାନେ ଏତିକି ଜଣ ଗାୟବ ହେଇଛନ୍ତି, ନାହାନ୍ତି, ସେ ଗାଁରେ ଏତିକି ଜଣ ନାହାନ୍ତି, ଏଇ ଗାଁରେ ଏତିକି ଜଣ ନାହାନ୍ତି, ସେ ଗାଁରେ ତାଙ୍କର ଅଜାଇ ନାହାନ୍ତି, ସେ ଗାଁରେ ତାଙ୍କର ବାପା ମା ମାନେ ନାହାନ୍ତି, ଏ ଗାଁରେ ତାଙ୍କର ପିଲାମାନେ ନାହାନ୍ତି, ଏ ଗାଁରେ ତାଙ୍କର ମାମୁଁ ମାନେ ନାହାନ୍ତି, ତାଙ୍କର ମାଇଁ ମାନେ ନାହାନ୍ତି, ଦାଦା ଖୁଡି ନାହାନ୍ତି, ଭାଇ ଭଉଣୀ ନାହାନ୍ତି। ଆଜ୍ଞା, କେତେ ଖବର ଶୁଣିବେ? ପୁରା ପରିବାର ମିଶିକି ଗୋଟିଏ ରୁମରେ ଶୋଉଛନ୍ତି, ପିଲାମାନେ ଚାଲିଗଲେ, ସ୍ୱାମୀ ସ୍ତ୍ରୀ ଅଛନ୍ତି, କିମ୍ବା ବାପା ଚାଲିଗଲା, ସ୍ତ୍ରୀ ପିଲାମାନେ ଅଛନ୍ତି। ସକାଳ ପାଇଲା, ଦେଖିଲେ ତାଙ୍କରି କପଡ଼ା ଗୁଡାକ ତଳେ ପଡିଛି, କିନ୍ତୁ ସେମାନେ ନାହାନ୍ତି। ପାଗଳ ହେଇଯିବେ ସମସ୍ତେ ସେଇ ସମୟରେ, ମୁଣ୍ଡ କାମ କରିବ ନାହିଁ, କଣ କରିବେ? ଯେଉଁମାନେ ପ୍ରସ୍ତୁତ ଅଛନ୍ତି, କେବଳ ସେହି ଲୋକମାନେ ଚାଲିଯିବେ। ପିଲାମାନେ ସ୍ୱାମୀ ସ୍ତ୍ରୀ ବସିକି ଖାଉଛନ୍ତି, ତରକାରୀ ସରିଗଲା, ସ୍ତ୍ରୀ ଯାଇକି କିଚେନ ରୁମକୁ ଗଲେ କଣ ନା ତରକାରୀ ଆଣିବା ପାଇଁ। ସମସ୍ତେ ଅପେକ୍ଷାରେ ଅଛନ୍ତି, ତରକାରୀ ଆଣିଲେ ଖାଇବୁ। 2 ମିନିଟ ହେଲା, ସ୍ତ୍ରୀ ବାହାରକୁ ଆସୁନାହାନ୍ତି। 3 ମିନିଟ ଗଲା, 5 ମିନିଟ ଗଲା, ଆସୁନାହାନ୍ତି। ଅଧଘଣ୍ଟା ଗଲା, ଆସୁନାହାନ୍ତି। ବିରକ୍ତରେ ସ୍ୱାମୀ ଯାଇକି ଦେଖୁଛନ୍ତି, ପିଲାମାନେ ଯାଇକି ଦେଖୁଛନ୍ତି, ସ୍ତ୍ରୀ ସେଠାରେ ନାହାନ୍ତି କିମ୍ବା ମା ସେଠାରେ ନାହାନ୍ତି। କପଡ଼ା ତଳେ ପଡିଛି, କିନ୍ତୁ ସେ ନାହାନ୍ତି। କଣ ହେଲା? କୁଆଡେ ଗଲେ? ଆଜ୍ଞା, ଚାଲିଗଲେ।
କିଚେନ ରୁମରୁ ସିଧା ଚାଲିଗଲେ। କୁଆଡେ ଗଲେ? ଗୁପ୍ତ ଆଗମନ ହେଲା, ପ୍ରସ୍ତୁତ ଥିଲେ, ସେ ଚାଲିଗଲେ। ସେତେବେଳକୁ ଜଣା ପଡିବ, ଆହା, ମୋ ସ୍ତ୍ରୀ ଯାଇକି ପ୍ରାର୍ଥନା କରୁଥିଲେ, ବାକ୍ୟରେ ଥିଲେ, ପବିତ୍ର ଆତ୍ମାଙ୍କୁ ପାଇକି ସେ ବାକ୍ୟରେ ଧାର୍ମିକରେ ଥିଲେ, ସେ ଚାଲିଗଲେ, ମୁଁ କାହିଁକି ହେଲି ନାହିଁ? ସେତେବେଳେ ଆପଣମାନେ ପସ୍ତେଇବେ। ସେହି ସମୟରେ ଯଦି ସ୍ୱାମୀ ଚାଲିଗଲେ କିମ୍ବା ବାପା ଚାଲିଗଲେ କିମ୍ବା ପିଲାମାନେ ଚାଲିଗଲେ, ଏକ ଆରକଙ୍କୁ ଦେଖିକି ଯେଉଁମାନେ ରହିଥିବେ, ମୁଣ୍ଡ କାମ କରିବ ନାହିଁ ଆପଣମାନଙ୍କର। ନା କାନ୍ଦିବାକୁ ଇଚ୍ଛା ହବ, ନା ମରିବାକୁ ଇଚ୍ଛା ହବ, ପାଗଳ ହେଇକି ବୁଲିବେ ସେଇ ସମୟରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେକ ଜଣ ଏହି ଭିଡ଼ିଓକୁ ଦେଖୁଛନ୍ତି, ମନେ ରଖନ୍ତୁ, ପ୍ରସ୍ତୁତ ହୁଅନ୍ତୁ। ତେଣୁ ଏଠାରେ ଲେଖାଗଲା, ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭମାନଙ୍କ ପ୍ରଭୁ କେଉଁ ଦିନ ଆସିବେ ତାହା ତୁମ୍ଭେମାନେ ଜାଣ ନାହିଁ। ତେଣୁ ଗତ ଭିଡ଼ିଓରେ ମୁଁ କହୁଥିଲି ଆପଣମାନଙ୍କୁ, ଆପଣମାନେ ଶୁଣିଛନ୍ତି କି ବିନା ଘଡ଼ିରେ, ବିନା ଘଣ୍ଟାରେ, ବିନା ତାରିଖରେ, ବିନା ସମୟରେ, କ୍ୟାଲେଣ୍ଡରରେ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। କାରଣ ହଠାତ୍ ଗୁପ୍ତ ଆଗମନ ହେବ ଏବଂ ହଠାତ୍ ଆଖି ପଲକରେ ଲୋକମାନେ ରୂପାନ୍ତରିତ ହେଇକି ପଳେଇଯିବେ। ଆଉ ଗୋଟିଏ କଥା ଶୁଣନ୍ତୁ ଯେ ପ୍ରଭୁଙ୍କର ଆଗମନ ବିଷୟ ସମ୍ବନ୍ଧିତ ପ୍ରଭୁ କ'ଣ କରିଛନ୍ତି? ଯେତେବେଳେ ଯୀଶୁ ଜଗତରେ ଥିଲେ, ସେତେବେଳେ ଦୃଷ୍ଟାନ୍ତ ଦେଇଥିଲେ, ତାହା ବାକ୍ୟରେ ମଧ୍ୟ ଲେଖା ହେଇଛି। ପାଞ୍ଚ ପାଞ୍ଚଟି ଦୃଷ୍ଟାନ୍ତ ଦେଇଛନ୍ତି ବାକ୍ୟରେ। ପ୍ରଭୁଙ୍କର ଆଗମନର ସମ୍ବନ୍ଧିତକୁ ନେଇକି ପାଞ୍ଚଟି ଦୃଷ୍ଟାନ୍ତ ଲେଖାଯାଇଛି। ଆମେ ସମସ୍ତେ କହୁଛୁ ଯେ ପ୍ରସ୍ତୁତ ରହିବା, ପ୍ରସ୍ତୁତ ରହିବା, ପ୍ରସ୍ତୁତ ରହିବା। ତ ସେହି ପାଞ୍ଚଟି ଦୃଷ୍ଟାନ୍ତ ପ୍ରସ୍ତୁତ ବିଷୟରେ ଲେଖାଯାଇଛି। ତ ଆସନ୍ତୁ ଆମେମାନେ ଗୋଟି ଗୋଟି କରିକି ଦେଖିବା। ତ ସର୍ବପ୍ରଥମେ ମାର୍କ ଲିଖିତ ସୁସମାଚାର 13 ପର୍ବ 30 ପଦରୁ 37 ପଦ ପର୍ଯ୍ୟନ୍ତ ଆମେମାନେ ପଢିବା। ଏଠାରେ ଲେଖାଯାଇଛି, ତୁମ୍ଭେମାନେ ସାବଧାନ ହୋଇଥାଅ, ଜାଗି ରୁହ, କାରଣ ସେହି ସମୟ କେବେ ହେବ ତାହା ତୁମ୍ଭେମାନେ ଜାଣ ନାହିଁ। ଏଠାରେ ଲେଖାଯାଇଛି, ପ୍ରଥମରୁ ହିଁ ଚେତାବନୀ ଦିଆଯାଇଛି, ଜାଗି ରହି ପ୍ରାର୍ଥନା କରି ରୁହ ବୋଲି। ହିନ୍ଦୀ ବାଇବେଲରେ ଦେଖିପାରିବେ ଆପଣମାନେ, ଏଠାରେ ପ୍ରାର୍ଥନା ବିଷୟ ଲେଖା ହେଇନାହିଁ। ତ ତୁମ୍ଭେମାନେ ସାବଧାନ ହୋଇଥାଅ, ଜାଗି ରୁହ, କାରଣ ସେହି ସମୟ କେବେ ହେବ ତାହା ତୁମ୍ଭେମାନେ ଜାଣ ନାହିଁ। ତାହା ଏହିପରି, ଯେପରି ଜଣେ ବ୍ୟକ୍ତି ଆପଣା ଗୃହ ତ୍ୟାଗ କରି ବିଦେଶରେ ପ୍ରବାସ କରୁଅଛନ୍ତି, ଆଉ ସେ ଆପଣା ଦାସମାନଙ୍କୁ ଅଧିକାର ଦେଇ ପ୍ରତ୍ୟେକର କାର୍ଯ୍ୟ ନିରୂପଣ କରିଅଛନ୍ତି ଓ ଦ୍ୱାରୀକି ମଧ୍ୟ ଜାଗି ରହିବାକୁ ଆଜ୍ଞା ଦେଇଛନ୍ତି। ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ୍ ଆସି ତୁମମାନଙ୍କୁ ନିଦ୍ରିତ ଦେଖନ୍ତି, ଏଥି ନିମନ୍ତେ ଜାଗ୍ରତ ଥାଅ, କାରଣ ସେ ସନ୍ଧ୍ୟାବେଳେ କି ଅଧରାତିରେ କି କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ଯେ ଆସିବେ ତାହା ତୁମ୍ଭେମାନେ ଜାଣ ନାହିଁ। ମୁଁ ତୁମ୍ଭମାନଙ୍କୁ ଯାହା କହୁଅଛି ତାହା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ। ଏଠାରେ ଲେଖାଯାଇଛି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ତାହା ଏହିପରି ଯେପରି ଜଣେ ବ୍ୟକ୍ତି ଆପଣା ଗୃହ ତ୍ୟାଗ କରି ବିଦେଶରେ ପ୍ରବାସ କରୁଅଛନ୍ତି। ଏହାର ଅର୍ଥ ତାହା ଏହିପରି ଯେପରି ଜଣେ ବ୍ୟକ୍ତି ଆପଣା ଗୃହ ତ୍ୟାଗ କରି ବିଦେଶରେ ପ୍ରବାସ କରୁଅଛନ୍ତି। ଓଡ଼ିଆରେ ଟିକେ ଏତେ ଟ୍ରାନ୍ସଲେଟ୍ ଠିକ୍ ହେଇନାହିଁ, ଆମେମାନେ ହିନ୍ଦୀରେ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ଏଠାରେ ଲେଖାଯାଇଛି,
यह उस मनुष्य की समान दशा है जो परदेश जाते समय अपना घर छोड़ जाए।
ଏହାର ଅର୍ଥ ତାହା ଏହିପରି ଯେପରି ଜଣେ ବ୍ୟକ୍ତି ଆପଣା ଗୃହ ତ୍ୟାଗ କରି ବିଦେଶରେ ପ୍ରବାସ କରୁଅଛନ୍ତି। ପରଦେଶକୁ ଯିବା ବା ପରଦେଶରେ ପ୍ରବାସ କରୁଥିବା ଏହି ବ୍ୟକ୍ତି ଜଣକ କିଏ? ଏହାର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ସେବା କାର୍ଯ୍ୟ ପୂରଣ କରିକି କୁଆଡ଼େ ଗଲେ? ଆପଣା ପିତାଙ୍କ ଘରକୁ ଗଲେ। କଣ ଛାଡ଼ିକି ଗଲେ? ଆପଣା ଗୃହ ବା ଘର ଛାଡ଼ିକି ଗଲେ। ଏହାର ଅର୍ଥ ନିଜର ମଣ୍ଡଳୀକୁ ଛାଡ଼ିକି ଗଲେ। ଆଗକୁ ପଢିବା। ଆଉ ସେ ଆପଣା ଦାସମାନଙ୍କୁ ଅଧିକାର ଦେଇ ପ୍ରତ୍ୟେକର କାର୍ଯ୍ୟ ନିରୂପଣ କରିଅଛନ୍ତି। ଦାସମାନଙ୍କୁ, ଏହାର ଅର୍ଥ ପ୍ରତ୍ୟେକ ଚର୍ଚ୍ଚର ମଣ୍ଡଳୀର ପାଷ୍ଟର ମାନଙ୍କୁ, ଯେଉଁମାନେ କି ତାହାଙ୍କ ଦ୍ୱାରା ନିଯୁକ୍ତ ହେଇଛନ୍ତି, ସେହି ପାଳକ ପ୍ରଚାରକ ମାନଙ୍କୁ କଣ କରିଛନ୍ତି ନା ପ୍ରଭୁ ନିଯୁକ୍ତ କରି ଛାଡ଼ିକି ଯାଇଛନ୍ତି। କଣ ପାଇଁ ନା ମଣ୍ଡଳୀ ପାଇଁ ଛାଡ଼ିକି ଯାଇଛନ୍ତି। और हर एक को, ଏହାର ଅର୍ଥ
ହର ଏକ ମାନେ ପ୍ରତ୍ୟେକ ଜଣକୁ, କେବଳ ପାଳକ ପ୍ରଚାରକ ମାନଙ୍କୁ ନୁହେଁ, ପ୍ରତ୍ୟେକ ଜଣକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାମ ଦେଇକି ଯାଇଛନ୍ତି। ମନେ ରଖନ୍ତୁ, ଆପଣମାନେ କେବେ ଭାବନ୍ତୁ ନାହିଁ କେବଳ ପାଳକ ପ୍ରଚାରକ ମାନେ ତାଙ୍କର ସେବା କାର୍ଯ୍ୟ କରିବେ, ଆମେମାନେ କେବଳ ଚର୍ଚ୍ଚକୁ ଯିବୁ, ଜାଗ୍ରତ ହେଇକି ରହିବୁ, ସେତିକି ଆମର କାମ। ଆଜ୍ଞା ନୁହେଁ। ନିଜେ ପ୍ରସ୍ତୁତ ହେଇକି, ନିଜେ ଜାଗ୍ରତ ହେଇକି ଆପଣମାନଙ୍କର ମଧ୍ୟ କାମ ରହିଛି, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଦେଇକି ଯାଇଛନ୍ତି। ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ, ବଡ଼ ହଉ ସାନ ହଉ, ପ୍ରତ୍ୟେକ ମାନଙ୍କୁ ଦେଇକି ଯାଇଛନ୍ତି କାମ। और द्वारपाल को जागते रहने की आज्ञा दे। ଦ୍ୱାରପାଲର ଅର୍ଥ ପ୍ରଭୁଙ୍କର ଦାସମାନଙ୍କୁ କଣ ଦେଇଛନ୍ତି ଆଜ୍ଞା? ଜାଗ୍ରତ ରୁହ ବା ଜାଗି ରୁହ। ଯେତେ ଜଣ ମଣ୍ଡଳୀରେ ଅଛନ୍ତି, ଆମ ପ୍ରତ୍ୟେକଙ୍କୁ କଣ ଦେଇଛନ୍ତି ନା କାମ ଦେଇକି ଯାଇଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମନେ ରଖନ୍ତୁ। ଆଗକୁ, इसीलिए जागते रहो, क्योंकि तुम नहीं जानते कि घर का स्वामी कब आएगा, सांझ को या आधी रात को या मुर्गी के बांग देने के समय या भोर को। ऐसा ना हो कि वे अचानक आकर तुम्हें सोता पाए। ଯଦି ମତେ ଏବଂ ଆପଣମାନଙ୍କୁ ପ୍ରଭୁ କାମ ଦେଇକି ଯାଇଛନ୍ତି, ତ ଏବେ ଆମ୍ଭମାନଙ୍କର କାମ କଣ? ଜାଗି ରହିବା। କେମିତି? କାରଣ ସେ ସନ୍ଧ୍ୟା ବେଳେ କି ଅଧରାତିରେ କି କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ଯେ ଆସିବେ, ତାହା ତୁମେମାନେ ଜାଣ ନାହିଁ। ଏହାର ଅର୍ଥ ରାତି ସମୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏହାର ଅର୍ଥ ସେ କେତେବେଳେ ଆସିବେ କାହାକୁ ଜଣା ନାହିଁ। ତେଣୁ ବାରମ୍ବାର ଲେଖାଯାଇଛି, ଜାଗ୍ରତ ରୁହ, ଜାଗ୍ରତ ଥାଅ, ଜାଗ୍ରତ ରୁହ। ଉଦାହରଣ ସ୍ୱରୂପ, ଏବେ ମୁଁ କିଛି ଲୋକମାନଙ୍କୁ ଘରେ ଛାଡ଼ିକି ବା ଗୋଟିଏ ଜାଗାରେ ଛାଡ଼ିକି, ସେମାନଙ୍କୁ କାମ ଦେଇ ଦେଇକି ମୁଁ ମୋର ବାହାରକୁ ଗଲି। ଆଉ ମୁଁ କେବେ ଫେରିବି ସେମାନଙ୍କୁ କହି ନାହିଁ। ମୁଁ ଯେତେବେଳେ ଫେରିକି ଦେଖୁଛି, ସେମାନଙ୍କ ମଧ୍ୟରୁ କେତେକ କ'ଣ କରୁଛନ୍ତି ନା ଆରାମରେ ଶୋଇ ପଡ଼ିଛନ୍ତି। ଅନ୍ୟ କେତେକ କ'ଣ କରୁଛନ୍ତି ନା ଶୋଇଥିଲେ ଆଉ ଉଠିକି ସାଙ୍ଗେ ସାଙ୍ଗେ କାମ କରୁଛନ୍ତି। ଆଜ୍ଞା, ଜଣା ପଡ଼ିବ କି ନାହିଁ ସେମାନେ କେମିତି କାମ କରୁଛନ୍ତି? କାରଣ ମୁଁ ଯେବେଠାରୁ ଗଲି, ସେହି ଦିନଠାରୁ କାମ ଦିଆ ହେଇଛି ସେମାନଙ୍କୁ। ଆଉ ଯେତେବେଳେ ସେମାନେ ଜଲ୍ଦି ଜଲ୍ଦି କାମ କରୁଛନ୍ତି ଉଠିକି, ସେଇଟା ତ ଦେଖାଯାଉଛି ଏବଂ ଜଣା ମଧ୍ୟ ପଡୁଛି କଣ ନା ଇଏ ମଝିରେ କଣ କରିଥିଲେ ନା ଶୋଇଥିଲେ। କିନ୍ତୁ ତୃତୀୟ ଜଣ କଣ କରୁଛନ୍ତି? ତୃତୀୟ ଗ୍ରୁପ କଣ କରୁଛନ୍ତି? ଏଠାରୁ ମୁଁ ସେମାନଙ୍କୁ କହିକି ଗଲି, ସେବେଠାରୁ ସିଏ କଣ କରୁଛନ୍ତି? ଉଚିତ ଭାବରେ କାମ କରୁଛନ୍ତି, ନ୍ୟାୟ ଭାବରେ କାମ କରୁଛନ୍ତି। ଏହାର ଅର୍ଥ କୌଣସି ବେଇମାନି ନାହିଁ, କୌଣସି ଠକିବା ନୁହେଁ କି କୌଣସି ଏ ପ୍ରକାର ଚିଟିଂ ନାହିଁ ତାଙ୍କର। ଉଚିତ ଭାବରେ ସେମାନେ କାମ କରୁଛନ୍ତି, ବିଶ୍ୱସ୍ତ ଭାବରେ କାମ କରୁଛନ୍ତି। ସମସ୍ତେ କଣ କରୁଛନ୍ତି? ମୁଁ ଯେବେଠାରୁ ସେମାନଙ୍କୁ କାମ ଦେଇକି ଯାଇଛି, ଫେରିଲା ବେଳକୁ ଦେଖୁଛି ସେମାନେ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ବିଶ୍ୱସ୍ତ ଭାବରେ କାମ କରୁଛନ୍ତି। ଆଉ ସେମାନଙ୍କର କାମ ମଧ୍ୟ ଜଣା ପଡୁଛି। ତିନି ଜଣଙ୍କର କାମ ସବୁ କଣ କରାଯାଉଛି ନା ଜଣା ପଡୁଛି ଦେଖିଲା ମାତ୍ରେ। ତ ମନେ ରଖନ୍ତୁ, ଏହି ଦୃଷ୍ଟାନ୍ତ ମାଧ୍ୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପ୍ରତ୍ୟେକଙ୍କୁ କଣ କହିବାକୁ ଚାହୁଁଛନ୍ତି? କେତେକ ଶୋଉଛନ୍ତି ବା ନା ମୁଁ ଶୋଇ ପଡୁଛି ଆଜ୍ଞା, ଶୋଇ ପଡନ୍ତୁ। ଅନ୍ୟ ଜଣ କରୁଛନ୍ତି, ଅନ୍ୟ ଜଣକୁ ପଚରାଗଲା, ନାଇଁ ଆମେ କାମ କରୁଛୁ ଆଜ୍ଞା, କାମ କରୁଛୁ। ତ କାମ ଯଦି ଆପଣ କରୁଛନ୍ତି, କଣ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଏତିକି ଅଳ୍ପ ମାତ୍ର କାମ କରିଛନ୍ତି, ବାକି କୁଆଡେ ଗଲା? ମତେ ତ ଜଣା ଅଛି ନା ମୁଁ କାମ କେତେ ଦେଇଥିଲି, ଏତେ ଅଳ୍ପ ହିଁ କେମିତି ହେଲା? କହିବାର ଅର୍ଥ, ଆମ ପ୍ରତ୍ୟେକଙ୍କୁ, ସାରା ବିଶ୍ୱରେ ଯେତେକ ଜଣ ବିଶ୍ୱାସୀ ମାନେ ଅଛନ୍ତି ମଣ୍ଡଳୀରେ, ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାମ ଦେଇଛନ୍ତି। ଆପଣମାନେ ଭାବନ୍ତୁ ନାହିଁ କେବଳ ପାଳକ ପ୍ରଚାରକଙ୍କର କାମ। ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ କାମ ଦେଇକି ପ୍ରଭୁ ଯାଇଛନ୍ତି, ଗୋଟିଏ ଦିନ ହିସାବ ନେବେ। ଏବେ ଆପଣଙ୍କ ମନରେ ଗୋଟିଏ କୋଶ୍ଚିନ୍ ଆସୁଯାଉଥିବ କି ପ୍ରଭୁ ଆମକୁ କି କାମ ଦେଇଛନ୍ତି, ଆମେ ତ ଜାଣିନୁ କଣ କାମ ଦେଇଛନ୍ତି। ଏହାର ଅର୍ଥ କଣ ନା କାମ ହଉଛି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ସେହି କାମ, ଆମ ପ୍ରତ୍ୟେକଙ୍କୁ ବ୍ୟସ୍ତ ରହିବାକୁ ପଡ଼ିବ ଆମମାନଙ୍କ କାମରେ, ଯାହାକି ପ୍ରସ୍ତୁତ ହେବାକୁ ପଡ଼ିବ। ସେଇଟା କିପରି ପ୍ରସ୍ତୁତ? ମତେ ଦିଆଯାଇଥିବା କାମରେ ମତେ କଣ ରହିବାକୁ ପଡ଼ିବ? ବିଶ୍ୱସ୍ତ ରହିବାକୁ ପଡ଼ିବ। ମୋ କାମରେ ବିଶ୍ୱସ୍ତ କେମିତି? କେମିତି ମୁଁ ରହିବି ବିଶ୍ୱସ୍ତ? ଫର ଏକ୍ସାମ୍ପଲ, ବିଶ୍ୱସ୍ତ ମାନେ ଏହା ଯେ କି ଆପଣମାନେ କେଉଁ ଜାଗାରେ କାମ କରୁଛନ୍ତି। ଆପଣମାନେ ହୁଏତ ହେଇପାରେ ଚାଷୀ ଅଟନ୍ତି, ଆପଣମାନେ ହେଇପାରେ ହୁଏତ ଗୋଟିଏ ଅଫିସରେ କାମ କରୁଛନ୍ତି, ଗୋଟେ ପିଅନ କାମ କରୁଛନ୍ତି, କିମ୍ବା ଗୋଟିଏ ଅଫିସରେ ବଡ଼ ପୋଷ୍ଟରେ ଅଛନ୍ତି, କିମ୍ବା କୌଣସି ଜାଗାରେ ଆପଣମାନେ ମୂଲିଆ କାମ କରୁଛନ୍ତି, କିମ୍ବା ବାସନ କାହାର ଧୋଉଛନ୍ତି, କିମ୍ବା କାହା ଘରେ ରୋଷେଇ କରୁଛନ୍ତି, କିମ୍ବା କାହା ଘରେ ଆପଣମାନେ ଝାଡ଼ୁ ପୋଛା କାମ କରୁଛନ୍ତି, କିମ୍ବା କୌଣସି ରେଲୱେ ଷ୍ଟେସନରେ କାମ କରୁଛନ୍ତି, କିମ୍ବା ଯେକୌଣସି ମଧ୍ୟ ଆପଣମାନେ କାମ କରନ୍ତୁ, ଝାଡ଼ୁ କରୁଛନ୍ତି, କୌଣସି ଅସୁବିଧା ନାହିଁ ଆଜ୍ଞା। ବିଶ୍ୱାସୀମାନେ ଯେକୌଣସି କାମ କରୁଛନ୍ତି, ଯେଉଁ ଜାଗାରେ କାମ କରୁଅଛନ୍ତି, ସେଠାରେ ଗୋଟିଏ ସେମାନେ ଦୀପ ହେଇକି ରହିବା ଦରକାର। ସେଠାରେ ସେମାନେ ବିଶ୍ୱସ୍ତ ହେଇକି ରହିବା ଦରକାର, ଯାହାଫଳରେ ସେହି ଲୋକମାନଙ୍କ ଦ୍ୱାରା ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନିବେ ଆଉ ଜାଣିବେ। ସେହି ମନୁଷ୍ୟକୁ ଦେଖିଲା ପରେ ଲୋକମାନେ କହିବା ଦରକାର ଯେ କି ପ୍ରକୃତରେ ଏହି ମନୁଷ୍ୟ ଜଣେ ଯୀଶୁ, ଏହି ମନୁଷ୍ୟ ଜଣେ ଯୀଶୁ ଖ୍ରୀଷ୍ଟଙ୍କର ଦୟାଳୁ, ଏହି ମନୁଷ୍ୟ ଜଣେ ଯୀଶୁ ଖ୍ରୀଷ୍ଟଙ୍କ ପରିକା, ଏହି ଲୋକ ଜଣେ କିମ୍ବା ଏହି ବ୍ୟକ୍ତି ଜଣେ ବହୁତ ଭଲ ମନୁଷ୍ୟ। ଏହିପରି ଆପଣଙ୍କୁ କହିବା ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କୁ କଣ ଗୌରବ ମିଳିଥାଏ। ଏଇଟା ହିଁ ବିଶ୍ୱସ୍ତ କୁହାଯାଏ। ପ୍ରତ୍ୟେକ ଟାଇମରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସେହି ବ୍ୟକ୍ତି କ'ଣ କରନ୍ତି ନା ସବୁ ଜାଗାରେ ବିଶ୍ୱସ୍ତ ରହିକି ସେହି ମନୁଷ୍ୟ ସବୁବେଳେ ପରଫେକ୍ଟ ଥାନ୍ତି। ସବୁ କ୍ଷେତ୍ରରେ ସେ କ'ଣ କରିଥାନ୍ତି ନା ନିଜକୁ ସବୁବେଳେ ଠିକ କରିକି ରଖିଥାନ୍ତି। କେବଳ ସେ ହେଉଛି ବିଶ୍ୱସ୍ତ। ଯଦି ମୁଁ ନିଜର ଦୈନନ୍ଦିନ ଜୀବନରେ ଚାଲିଚଳନ, ଉଠା ବସା, କଥାବାର୍ତ୍ତା ସବୁ କିଛିରେ ଯଦି ଅନ୍ୟମାନଙ୍କ ସାମ୍ନାରେ
ଜଣେ ଉଦାହରଣ ହେଇକି ଯଦି ବଞ୍ଚୁଛି,
ଏବେ ମତେ ଚିନ୍ତା କରିବା ଦରକାର ନାହିଁ। ଯୀଶୁ ଖ୍ରୀଷ୍ଟ ଗୁପ୍ତ ଭାବରେ କାହିଁକି ଆସୁଛନ୍ତି ମଣ୍ଡଳୀକୁ ନେବା ପାଇଁ? ମାନଙ୍କ ମଧ୍ୟରେ କେତେ ଜଣ ଠିକରେ ଅଛନ୍ତି? ଏହିମାନଙ୍କ ମଧ୍ୟରେ କେତେ ଜଣ ବିଶ୍ୱସ୍ତ ଅଛନ୍ତି? ଏବେ ଆପଣମାନେ ନିଜେ କୁହନ୍ତୁ, ଯେଉଁମାନେ ସାଂସାରିକରେ ଫସିକି ରହିଛନ୍ତି, ପ୍ରଭୁଙ୍କୁ ଜାଣିଛନ୍ତି, ବିଶ୍ୱାସ କରିଛନ୍ତି, ବାପ୍ତିସ୍ମ ନେଇଛନ୍ତି, ପବିତ୍ର ଆତ୍ମା ପାଇଛନ୍ତି, ପରଭାଷାରେ ଆରାଧନା କରୁଛନ୍ତି, କିନ୍ତୁ ସେ ଦୁନିଆଦାରୀ ଛାଡ଼ି ନାହିଁ ବା ନିଜର ସାଂସାରିକ ଜୀବନକୁ ଛାଡ଼ି ନାହିଁ। ସଂସାର ଯେପରି ଅଛି ସେହିପରି ସେ ରହୁଛି, ସାଂସାରିକରେ ମାତିକି ରହୁଛି, ନିଜର ହାୟର ଜୀବନ କାଟୁଛି, ନିଜର ସେ ନିଜ ଇଚ୍ଛାରେ ବଞ୍ଚୁଛି ଜଗତରେ। ଭାଇ, ତମେ ରହିଯିବ, ଚିନ୍ତା କରନ୍ତୁ ନାହିଁ, ରହିଯିବ। ଏଠାରେ କୌଣସି ମୌକା ଆପଣମାନେ ପାଇପାରିବେ ନାହିଁ, ରହିଯିବେ। ମନେ ରଖନ୍ତୁ, ଯଦି ଆପଣମାନେ ଗୋଟିଏ ଉଦାହରଣ ହେଇକି ବଞ୍ଚୁନାହାନ୍ତି ଜଗତରେ, ତାହେଲେ ଆପଣମାନେ ରହିଯିବେ। ମନେ ରଖନ୍ତୁ, ଆପଣମାନେ ଯଦି ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କୁ ଅପେକ୍ଷା କରିକି ଅଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚୁଛନ୍ତି, ତାହେଲେ ଆପଣମାନେ ଯେଉଁ ଜାଗାରେ ଅଛନ୍ତି ସେହି ଜାଗାରେ ଗୋଟିଏ ଉଦାହରଣ ହେଇକି ବଞ୍ଚିବା ଦରକାର। ସେହି ଜାଗାରେ ଗୋଟେ ଦୀପ, ସେହି ଜାଗାରେ ଗୋଟିଏ ଜ୍ୟୋତି ହେଇକି ରହିବା ଦରକାର। ସେହି ଜାଗାରେ ଅନେକ ଲୋକମାନଙ୍କୁ ଆପଣମାନେ ଦେଖେଇବା ଦରକାର କି ଆପଣ ଗୋଟିଏ ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କର ଲୋକ। ତାହା ହେଲେ ଆପଣମାନେ କ'ଣ କରିପାରିବେ? ବିଶ୍ୱସ୍ତ ହେଇକି ଆପଣମାନେ ତାହାଙ୍କର ଦେଇଥିବା କାର୍ଯ୍ୟକୁ ପୁରା କରୁଛନ୍ତି। ଆପଣମାନେ ତାହାଙ୍କର ଦେଇଥିବା ଯେଉଁ କାମ, ତାହା ଆପଣମାନେ କରୁଛନ୍ତି। ଯେତେବେଳେ ସେ ଗୁପ୍ତ ଭାବରେ ଆସିବେ, ଆପଣଙ୍କୁ ଦେଖିବେ ଆପଣ କ'ଣ କରୁଛନ୍ତି ନା ପ୍ରକୃତରେ ବିଶ୍ୱସ୍ତର ସହିତ ଆପଣ କ'ଣ କାମ କରୁଛନ୍ତି, ତ ସେ ଆପଣମାନଙ୍କୁ ନେଇକି ସେହି ଗୁପ୍ତ ଆଗମନରେ ଯିବେ। ହାଲେଲୁୟା। ତ ମନେ ରଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଶା କରେ ମୁଁ ଏଇ ବାକ୍ୟକୁ ଶୁଣିକି ଆପଣମାନେ ନିଜକୁ ସୁଧାରିକି ଆପଣମାନେ ପ୍ରକୃତରେ ତାହାଙ୍କୁ ଯେଉଁ ଅପେକ୍ଷା କରିକି ଅଛନ୍ତି, ସେହି ବିଶ୍ୱସ୍ତକୁ ଆଗକୁ ବଢ଼େଇ ଆପଣମାନେ ଗୁପ୍ତ ଆଗମନ ପାଇଁ ପ୍ରସ୍ତୁତ ହେବେ। ଏହି ବାକ୍ୟ ସମାପ୍ତ ହେଇନାହିଁ। ଆଗାମୀ ଏପିସୋଡରେ ଆମେମାନେ ନିହାତି ଆହୁରି ଡିସ୍କସନ୍ କରିବା, ବାକ୍ୟକୁ ଶିଖିବା, ପ୍ରଭୁଙ୍କର ବାକ୍ୟ, ଆଉ ଆମେମାନେ ପ୍ରକୃତରେ ପ୍ରସ୍ତୁତ ହେବା, ପୁଣି ତାହାଙ୍କର ଗୁପ୍ତ ଆଗମନରେ ଯିବା ପାଇଁ ପ୍ରତ୍ୟେକଙ୍କୁ ଉତ୍ସାହିତ କରିବା। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଦୟାର ସାଗର, କୃପାବାନ ପରମେଶ୍ୱର, ଦୟା କର ପ୍ରଭୁ ଗୋ। ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଲ ପିତା। ଏହି ବାକ୍ୟ ଦ୍ୱାରା ଯେପରି ଆମେ ପ୍ରତ୍ୟେକ ଜଣ ନିଜ ନିଜକୁ ସଜାଡ଼ି ପ୍ରସ୍ତୁତ ହେଇ ଅନ୍ୟମାନଙ୍କ ସାମ୍ନାରେ ଉଦାହରଣ ସ୍ୱରୂପ ହେଇକି ବଞ୍ଚିବୁ, ପୁଣି ଗୁପ୍ତ ଆଗମନ ପାଇଁ ନିଜେ ପ୍ରସ୍ତୁତ ହେବା ସହିତ ଅନ୍ୟକୁ ମଧ୍ୟ ପ୍ରସ୍ତୁତ କରିପାରିବୁ, କୃପା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।